ତାଙ୍କର ତ ସବୁ ଗୁଣ ଭଲ, କୋଉଟା ଖରାପ ହିଁ କହିପାରିବାନି।
ଆମେ ଆଜି ପହଞ୍ଚିଥିଲୁ ସାନୁ ଆଣ୍ଡ ରୋନିଙ୍କର ରିସେପସନ୍ ପାର୍ଟିରେ, ଯାହାଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସୋନୁ ମୋନୁ ନାଁରେ, ଆଉ ବହୁତ ସାରା ଭଲ ପାଇବା ତାକୁ ଦେଇଛନ୍ତି ଆଣ୍ଡ ବିଭିନ୍ନ ପ୍ରକାର ଭଏସ୍ ଆଣ୍ଡ ଟୋନ୍ରେ ତାଙ୍କର ଯେଉଁ ଥାଏ, ସେଇଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କର ଆଜି ବିବାହ ହେଇଛି। ସେଇ ମୋନୁ ଜଣକ କିଏ ଆଗ ଫାର୍ଷ୍ଟ ଜାଣିବା, ତାପରେ ଜାଣିବା ସେଇ ରୋନି। ତ ଆମେ ଜାଣିସାରିଲୁଣି, ଭାଉଜ ଆମର ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ସେଇ ମୋନୁ କିଏ ଭାଇ? ମୋନୁ କିଏ?
ମୋନୁ ମୁଁ ଗୋଟେ ସ୍ପେସ୍ ରଖିଥିଲି, କହିଲି ଗୋଟେ କିଏ ଆସିଲେ ମୋନୁ ଦେବା, ଆଉ ଯେହେତୁ ଆସିଯାଇଛି ମୋନୁଟା ଇଏ ପୂରଣ କରିଦେବ ସେ ଜାଗାଟା।
ଆଚ୍ଛା, କେମିତି କ'ଣ ଥିଲା ଏ ସାନୁ ଆଉ ମୋନୁ ଯେଉଁ ନାଁଟି ଦେଇଥିଲେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ତାର କେମିତି କ'ଣ ଥିଲା?
ମୁଁ ପ୍ରଥମ ଭାବିଥିଲି କି ଯେହେତୁ ଗୋଟାଏ ଭିତରର ଗୋଟେ ପାର୍ଟ ଥାଏ, ବାହାର ଗୋଟେ ପାର୍ଟ ଥାଏ, ଗୋଟେ ରାଗି ଗୋଟେ ଶାନ୍ତ ଏଇ ଟାଇପ୍ର, ତ ସାନୁ ଗୋଟେ ଶାନ୍ତ ପାର୍ଟ, ମୋନୁ ଗୋଟେ ଇଏ ପାର୍ଟକୁ ରଖିଥିଲି। ଏବେ ଦେଖିଲେଣି ଯେହେତୁ ମୋନୁ କେହି ବୁଝିପାରୁନାହାନ୍ତି, ତ ଆକୁ ଫ୍ୟୁଚର ଯିଏ ଆସିବେ ତାକୁ ମୋନୁ ଦେଇଦେବା ଏ ନାଁଟା।
ଆଚ୍ଛା, ତାମାନେ ଆମେ ଆଗକୁ ଭାଉଜଙ୍କୁ ଫ୍ୟୁଚରରେ ଦେଖିବୁ କି, ମାନେ ଏଇ କିଛି ଦିନ ପରେ ଦେଖିବେ ମାନେ ମୋ ଭିଉଅର୍ସ ମାନେ ୟୁଟ୍ୟୁବରେ?
ସେମିତି ତ କିଛି ପ୍ଲାନ୍ ନାହିଁ, କିନ୍ତୁ ଦେଖିବା ଯଦି ଲୋକଙ୍କ ପସନ୍ଦ ମାନେ କହିବେ କି କରିବାକୁ ପଡ଼ିବ, କରିବା।
ମୁଁ ଯଦି ପଚାରିବି ଭାଉଜଙ୍କ ସହିତ କେଉଁଠି କ'ଣ କେମିତି ଦେଖା ହେଇଥିଲା, କେମିତି କ'ଣ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍, ସେଇଟା ତ ଆମ ଦର୍ଶକ ଜାଣିବେ ନା?
ଏଇଟା ଲଭ୍ ହେଇକି ଆରେଞ୍ଜ ହେଇଛି। ସେ ଗୋଟେ ଏମିତି ମ୍ୟାରେଜ୍ ପାର୍ଟିରେ ଦେଖା ହେଇଥିଲା, ସେଇଠୁ କଥାଟା ଆଗକୁ ବଢ଼ିଲା ଆଉ।
ପ୍ରପୋଜ କିଏ କରିଥିଲେ? ଭାଉଜଙ୍କୁ ପଚାରେ, ପ୍ରପୋଜ କିଏ କରିଥିଲେ? ଭାଇ ଆମର କରିଥିଲେ ନା ଭାଉଜ କରିଥିଲେ? ଭାଇଙ୍କ ଆଡ଼ୁ ହାତ। ଭାଉଜ କ'ଣ ଲାଜ କରି କିଛି କହିବେନି?
ନାଇଁ, କହନ୍ତି କ'ଣ, ସିଏ ତ ଉପରେ ପକେଇ ଦିଅନ୍ତି, ଏମିତି ବାଧ୍ୟ କରିବା, ନିଜେ କରିବାକୁ ପଡ଼ିବ ସବୁ ପ୍ରପୋଜ ଇଏ ସେ।
ଆଚ୍ଛା, ଭାଇଙ୍କର ମାନେ କେଉଁ ଗୁଣଟା ବେଶୀ ଭଲ ଲାଗେନି ମୋତେ ଟିକେ ଫାର୍ଷ୍ଟ କହିଲ।
ତାଙ୍କର ତ ସବୁ ଗୁଣ ଭଲ, କୋଉଟା ଖରାପ ହିଁ କହିପାରିବାନି।
ମାନେ ଏମିତି ବିରକ୍ତି କରିଦିଅନ୍ତିନି କେବେ?
ହଁ, ଟିକେ ଟିକେ ରାଗନ୍ତି ବେଳେବେଳେ ମୋ ଉପରେ ରାଗନ୍ତି, କିଛି କିଛି ମୋର ଭୁଲ ଥାଏ, ସେଥିପାଇଁ ସେ ରାଗନ୍ତି।
ଆଚ୍ଛା, ଏଇ ଯେଉଁ ଭାଇଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଯେମିତି ଭାଇ କହିଲେ କି ଆଗକୁ ଆସିଲେ ଆପଣ ହିଁ ସମ୍ଭାଳିବେ, ତ ମାନେ ଆପଣଙ୍କ ଭଏସ୍ ଆମେ ଆଗକୁ ଦେଖିବୁ କି ଚ୍ୟାନେଲରେ?
ସେମିତି ସୁଯୋଗ ମୋତେ ତ
ଭାଉଜ ଖାଲି ଆମର ଲାଜ କରୁଛନ୍ତି। ଭାଇ, ମୁଁ ଯଦି ପଚାରିବି ଭାଉଜଙ୍କର କ'ଣ ମାନେ କ'ଣ ଭଲ ଲାଗେ ତାଙ୍କୁ, ତାଙ୍କୁ ସବୁ ମାନେ ଗାଳି କାହିଁ କରନ୍ତି? ଭାଉଜଙ୍କର କମ୍ପ୍ଲେନ୍ ଅଛି ଆପଣ କ'ଣ ବେଶୀ ରାଗୁଛନ୍ତି?
ଆମେ ଟିକେ ସୋସିଆଲ ମିଡ଼ିଆ ଲୋକ, ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଘାଣ୍ଟି ହଉ, କିନ୍ତୁ ଇଏ ତାଠୁ 100 କିଲୋମିଟର ଦୂରରେ, ନା ଆର ଇନଷ୍ଟାଗ୍ରାମ ଅଛି ନା ଫେସବୁକ୍ ଅଛି, ମାନେ କିଛି ନାହିଁ। ତ ସେଥିପାଇଁ ଇଏ ଟିକେ ଏତେ ଆକ୍ଟିଭ ରହେନି। ସେଥିପାଇଁ ଯଦି ମୁଁ ଆକୁ କୌଣସି ଜିନିଷ ଗୋଟେ ଭଲ ଜିନିଷ ଆସିବ, ଆରେ ଏଗୁଡ଼ା ଦେଖିଛୁ, ସେ କହ ସେ କ'ଣ ମୁଁ ଜାଣିନି, ସେଥିପାଇଁ ଟିକେ ବେଳେବେଳେ ବିଗିଡ଼ିଯାଏ, କେଉଁ ଦୁନିଆରେ ରହୁଛୁ ତୁ।
ଏଇ ଯେଉଁ ଆଗକୁ ଯେମିତିକି ତାଙ୍କୁ ଆକ୍ୱେଣ୍ଟେଡ଼ କରିଦେବେ ନା ନାଇଁ? ତାଙ୍କ ନାଁରେ ଇନଷ୍ଟା ହେରିକା ଖୋଲିଲେଣି ନା ନାଇଁ?
ନାଇଁ, ଖୋଲା ହେଇନି, ଭାବୁଛି ଖୋଲା ହେବ ଟିକେ ଆଗକୁ ଆଗକୁ କରିବା, ଅପଡ଼େଟ୍ କରିବା ଆଉ।
ଘର ଲୋକଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ହେଇଥିଲେ? ଝିଅର ହାତ କେମିତି ମାଗିଥିଲେ, ମାନେ ମୋ ଭାଉଜଙ୍କ ହାତ କେମିତି ମାଗିଥିଲେ?
ହାତ କ'ଣ, ପ୍ରଥମତଃ ଟିକେ ପ୍ରୋବ୍ଲେମ୍ ହେଇଥିଲା ଲଭ୍ ମ୍ୟାରେଜ୍କୁ, ତ ମାନେ ଲେଡ଼ିସ୍ ମାନେ ଝିଅ ବାଲା ଘର ଟିକେ ଏତେ ଇଏ କରନ୍ତିନି, ପଛରେ ପୁଣି ଧୀରେ ଧୀରେ ସବୁ କିଛି ଠିକ୍ ହେଇଗଲା ସିଚୁଏସନ୍ ହିସାବରେ।
ଘର ଲୋକ ମାନେ ଆପଣଙ୍କ ଶ୍ୱଶୁର ଘର ଲୋକ କେବେ ପଚାରି ନଥିଲେ ଯେ ପୁଅ କ'ଣ ଇନକମ୍ କରୁଛି କ'ଣ ନାହିଁ, କ'ଣ କେମିତି ଥିଲା ସେଇ ସିଚୁଏସନ୍ ଟିକେ ଆମ ଦର୍ଶକଙ୍କ ସହିତ?
ସେଇ ସମସ୍ତଙ୍କର ଗୋଟାଏ ଇଏ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମ ପାଖରେ ନଥିଲା, ସେଥିପାଇଁ ଟିକେ ରାଜି ହେଉନଥିଲେ। ପଛରେ ତ ଦେଖିଲେ କି ନାହିଁ, ସୋସିଆଲ ମିଡ଼ିଆରେ ତାପରେ ନାଁ ଶୁଣିଲେ, ପୁଣି ବିଶ୍ୱାସ ହେଲା କି ନାଇଁ କିଛି ଗୋଟେ କରୁଛି, ତାପରେ ହାତ ଦେବା ବାଧ୍ୟ ହେଲେ।
ଭାଉଜଙ୍କ ଆପଣଙ୍କର ସେମିତି କିଛି ଡିମାଣ୍ଡ ନଥିଲା ନା ମୁଁ ଆଉ କେଉଁ ପୁଅକୁ ବାହା ହେବିନି, ବାହା ହେବି ତ ସାନ ଭାଇଙ୍କୁ ହିଁ ବାହା ହେବି?
ମୋର ସେମିତି କିଛି ବି ନଥିଲା, କିନ୍ତୁ ମୋ ଘର ଲୋକ ବି ବହୁତ ଜାଗା ଟ୍ରାଏ କରିଥିଲେ, କିନ୍ତୁ ମୁଁ ଗୋଟେ ଜିଦିରେ ଥିଲି, ଯଦି ହେବି ସେଇଠି ହିଁ ହେବି।
ଆଚ୍ଛା, ପ୍ୟାରରେ କ'ଣ ଡାକ? ମାନେ ଆମ ସୋସିଆଲ ମିଡ଼ିଆରେ ତ ସମସ୍ତେ ଡାକୁଛନ୍ତି ସାନୁ ଭାଇ ଡାକୁଛୁ ଭାଇ, କିଏ ସାନୁ ମୋନୁ ନାଁରେ ତ ସମସ୍ତେ ଫେମସ୍ ଭାଇ ଆମର, ତ ଆପଣ କ'ଣ ଡାକନ୍ତି ପ୍ୟାରରେ?
ମୁଁ କିଛି ହିଁ ଡାକେନି।
ଭାଇ, ଆପଣ କ'ଣ ଡାକନ୍ତି?
ତ ମୁଡ୍ ଉପରେ କେତେବେଳେ ସେ ତ ନାଁ କିଛି ମାନେ ଡାକିନି ସେମିତି, ଶୁଣୁଛ ଫୁଣୁଛ କହିଦେ, ଆଉ ଏମିତି ବେଶୀ କିଛି ଡାକେନି। ମୁଁ ବି ସେମିତି କିଛି ନାଁ ଡାକେନି, ସେ ନାଁ ଅଲଗା ଅଲଗା ହେଇଛି ଆଉ, କିନ୍ତୁ ଡକାଡୁକି ସେମିତି କିଛି ହେଇନି କେବେ।
ଭାଉଜ ଯେମିତି କହିଲେ କି ସୋସିଆଲ ମିଡ଼ିଆ ଠାରୁ ବହୁତ ମାନେ ଦୂରରେ ଆପଣ ଥାନ୍ତି, କେବେ ବି ଭିଡ଼ିଓ ଭାଇଙ୍କର ଦେଖିନାହାନ୍ତି?
ଭିଡ଼ିଓ ତ ମୁଁ ତାଙ୍କର ଫାଷ୍ଟ ମାନେ ଅପଲୋଡ଼ କରିବେ ତ ମୁଁ ଫାଷ୍ଟ ଦେଖିବି।
ଆଚ୍ଛା, କୋଉ ଭିଡ଼ିଓଟି ବେଶୀ ଭଲ ଲାଗିଛି?
ମୋତେ ତାଙ୍କର ସବୁ ଭିଡ଼ିଓ, ଏମିତିକି ପ୍ରାଙ୍କଠୁ ଆରମ୍ଭ କରିକି ମିମିକ୍ରି ସବୁ ପସନ୍ଦ। ସେମିତି ତ କହିବାକୁ ଗଲେ ସବୁ ୟୁଟ୍ୟୁବର ହିଁ ଭଲ।
ମୋ ସ୍ୱାମୀ ହିଁ ମୋତେ ଭଲ ଲାଗନ୍ତି।
ନାଇଁ, ସବୁ ୟୁଟ୍ୟୁବର ହିଁ ଭଲ, ସମସ୍ତଙ୍କ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି।
ଆଚ୍ଛା, ତ ଆଗକୁ ହିରୋଇନ୍ ହେବ ନା ଭାଇଙ୍କ ସହିତ ଆମେ ଆପଣଙ୍କୁ
ସେମିତି ତ କିଛି ମୋର କିଛି ସେମିତି କିଛି ହିଁ ନାହିଁ, ମୁଁ ତ ବହୁତ ଦୂରରେ ମୋତେ।
କିଛି ବି ଆସେନି।
ଓକେ, ଭାଉଜ ଆମର ଲାଜ କରୁଛନ୍ତି। ହେଲେ ଭାଇ, ଶେଷରେ କ'ଣ କହିବ ଦର୍ଶକଙ୍କୁ? ସେ ଦର୍ଶକଙ୍କର ଭଲ ପାଇବା ଆପଣଙ୍କୁ ବହୁତ ସାରା ମିଳିଛି, ହାତରୁ ଦୁଇ ହାତ ହେଲେ ଆଜି ରିସେପସନ୍ ଆଣ୍ଡ ଭଲ ପାଇବା ସହିତ ଆଶୀର୍ବାଦ କ'ଣ କହିବ?
ବାସ୍, ମୁଁ ଏତିକି ଜଣେଇବି, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ଯାହା ବି ଆପଣ ଚିହ୍ନିଛନ୍ତି, କିଛି ଲୋକ ଚିହ୍ନିଛନ୍ତି, ଆପଣ ମାନଙ୍କ ବ୍ଲେସିଂରୁ ଅଛି। ତ ଆଜି ଆମର ରିସେପସନ୍, ବାହାଘର ସରିଯାଇଛି। ଆପଣ ଆଶୀର୍ବାଦ ଦିଅନ୍ତୁ ଯେମିତି ଆମ ଜୀବନ ସୁରୁଖୁରୁରେ ଚାଲୁ, ଆଉ ଆପଣ ଯାହା ଡିମାଣ୍ଡ କରିବେ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ରହିଲି, ନମସ୍କାର।